ପକ୍ଷୀ ମଣିଷର ପ୍ରେମ କାହାଣୀ, କୁକୁଡା ପ୍ରେମରେ କୁତ୍ରା ବିଡିଓ। ମଣିଷ ଓ ପକ୍ଷୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ, ଯାହାକୁ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଭାବିବାକୁ ବାଧ୍ୟ ହେବେ କି ସତରେ କ'ଣ ମଣିଷର ପରିଭାଷାକୁ ବୁଝିପାରନ୍ତି କୁକୁଡ଼ା? ହଁ, ବୁଝିପାରନ୍ତି, ଆଉ ଆ ଆ ଡାକିଲେ ପାଖକୁ ଆସନ୍ତି। ଏମିତି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ପକ୍ଷୀ ମଣିଷର ପ୍ରେମ କାହାଣୀ। ପକ୍ଷୀ ପ୍ରେମରେ ପାଗଳ ତାଙ୍କ ପୂରା ପରିବାର। ଘର ଅଗଣାରେ ପକ୍ଷୀ ବିହାର, ନିଜ ପିଲା ଭଳି କୁକୁଡ଼ା ପାଳୁଛନ୍ତି। ଆଜିର ସ୍ୱାର୍ଥପର ଦୁନିଆରେ ବୁଦ୍ଧି ବିବେକ ଥିବା ମଣିଷ ମଣିଷର ମନର କଥା ବୁଝିପାରୁନଥିବା ବେଳେ ପକ୍ଷୀଙ୍କ ମନର କଥା ବୁଝିପାରୁଥିବା କୁତ୍ରା ବିଡିଓ ରବୀନ୍ଦ୍ର କୁମାର ସେଠୀ ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚୟ। ଏକାଧାରରେ ସେ କୁତ୍ରା ବ୍ଲକର ବିଡିଓ କାର୍ଯ୍ୟ, ପୁଣି ତହସିଲରେ ତହସିଲଦାର, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ ହେଁ ବେଶ୍ କର୍ମଚଞ୍ଚଳ, ବେଶ୍ ତତ୍ପର, ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉଥିବା ଦରଦୀ ମଣିଷ। ତାଙ୍କ ପାଖରେ ରହିଛି ଭଳିକି ଭଳି ତିନି ପ୍ରଜାତିର 15ଟି କୁକୁଡ଼ା। ସେଥିମଧ୍ୟରୁ ବ୍ଲାକଜେଟ୍ କୁକୁଡ଼ା, ଗୋଡ଼କନାଥ କୁକୁଡ଼ା ଓ ଉନ୍ନତମାନର ଦେଶୀ ପ୍ରଜାତି କୁକୁଡ଼ା।
ମୁଁ ରବୀନ୍ଦ୍ର କୁମାର ସେଠୀ, ମୋର ଘର ହେଉଛି କେଉଁଝର ଘଟଗାଁ ପାଖରେ। ଆଉ ମୁଁ ବର୍ତ୍ତମାନ କୁତ୍ରାରେ ବିଡିଓ ତଥା ତହସିଲଦାର ଭାବରେ ନିୟୋଜିତ ଅଛି। ମୁଁ ତ ମୋତେ କାମ କରିବା ପାଇଁ ଭଲ ଲାଗେ। ମୁଁ ଯଦି 24 ଘଣ୍ଟା କାମ କରିବି, ମୋତେ କିଛି ଫରକ ଲାଗେନି। ଆଉ ମୁଁ ସକାଳୁ 4:30ରେ ଉଠିଯାଏ। ଯେହେତୁ ମୁଁ ଆଗରୁ ପୋଲିସ ଡିପାର୍ଟମେଣ୍ଟ ଥିଲି, ଆମର ହେଉଛି ଟ୍ରେନିଂଟା ଆମେ 4ଟା ବେଳେ ଉଠୁ, ତେଣୁକରି ସେ ଅଭ୍ୟାସଟା ମୋର ରହିଯାଇଛି। ଆଉ ମୁଁ 4ଟା 4:30ରେ ଉଠେ। ଉଠିଲା ପରେ ନିତ୍ୟକର୍ମ ସାରିକିରି ମୁଁ ଯୋଗାସନ ଟିକେ କରେ। ତାପରେ ହେଉଛି ମୋର ବାଡ଼ି ବଗିଚାରେ ଯେଉଁ କିଛି ଗଛ ଲଗେଇଛି ଏବଂ କିଛି କୁକୁଡ଼ା ଅଛନ୍ତି, କାରଣ ମୋତେ ଜୀବଜନ୍ତୁ ତଥା ଗଛ ପ୍ରତି ମୋତେ ବହୁତ ୱିକନେସ୍ ମୋର। ଆଉ ଛୋଟବେଳୁ ମୁଁ ଗାଁରେ ମଧ୍ୟ ଥିଲାବେଳେ ଆମର ସବୁ ଘରେ ଗାଈ ଥାଆନ୍ତି ଏବଂ କୁକୁଡ଼ା ମଧ୍ୟ ଥାଆନ୍ତି, କୁକୁର ଥାଆନ୍ତି, ଆହୁରି ଜୀବଜନ୍ତୁ ଥାଏ। ଆଉ ସେଗୁଡ଼ାକୁ ମୁଁ ମଧ୍ୟ ଛୋଟବେଳୁ ତାଙ୍କ ପ୍ରତି ମୋର ଗୋଟେ ୱିକନେସ୍ ରହିଯାଇଛି। ଆଉ ତେଣୁକରି ମୁଁ ଯେଉଁଠି ରହେ ଚାକିରିରେ ମଧ୍ୟ ମୁଁ ସେମାନଙ୍କୁ ପାଖରେ ରଖେ ଏବଂ ମୋତେ ମୋର ଏଥିପାଇଁ ମୋର ମା' ତଥା ମୋର ୱାଇଫ୍ ମଧ୍ୟ ସାହାଯ୍ୟ କରିଥାନ୍ତି। ଆଉ ଯେତେବେଳେ ମୁଁ ଫାଙ୍କା ସମୟ ପାଏ, ତାଙ୍କୁ ମଧ୍ୟ କିଛି ସମୟ ଦେଇଥାଏ। ମୁଁ ଯେଉଁ ସକାଳୁ କହିଲି 4ଟା ରାତିରୁ ଉଠେ, ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଯୋଗାସନ କରିକିରି ତାପରେ ଘଣ୍ଟେ 2 ଘଣ୍ଟା ତାଙ୍କ ପାଇଁ ସମୟ ଦିଏ, ଗଛରେ ପାଣି ବି ଦିଏ, ତାପରେ କୁକୁଡ଼ାମାନଙ୍କର ବି ଯତ୍ନ ନିଏ। ଆଉ ଗାଁରୁ ମୋର ଧାନ ଆସେ ଏବଂ ଚାଉଳ ଆସେ, ତଥାପି ଆମର ଯେଉଁ ବାଡ଼ିରେ ବି ଘାସ ଫାସ ହୁଏ, ସେମାନେ ସେଗୁଡ଼ା ଖାଆନ୍ତି। ତାପରେ ମୁଁ ଅଫିସ୍ ଗଲା ପରେ ତାଙ୍କୁ ରଖିଦିଏ ବନ୍ଦ କରିକିରି। ଫେରି ଆସିଲା ପରେ ତାଙ୍କୁ ମଧ୍ୟ ରାତିରେ ଟିକେ ତାଙ୍କୁ ଖାଇବା ପିଇବା ଦିଏ ଏବଂ ଯେତେବେଳେ ଆମର ପିଲାମାନେ ପାଖରେ ଥାଆନ୍ତି, ସେମାନେ ମଧ୍ୟ ତାଙ୍କ କଥା ଟିକେ ବୁଝନ୍ତି। ମୋ ପାଖରେ ବର୍ତ୍ତମାନ 15ଟା ଅଛନ୍ତି। କଡ଼କନାଥର ଅଛନ୍ତି, ଆମର ଦେଶୀ ଭେରାଇଟିର ଅଛନ୍ତି, ତାପରେ ଆଉ ଅସଲିର ଭେରାଇଟି ଅଛନ୍ତି। ପ୍ରାୟତଃ ପଶୁପକ୍ଷୀକୁ ଆମେ ଦୟା କରିବା ଦରକାର, କାରଣ ସମସ୍ତଙ୍କର ଠାରେ ଜୀବନ ଅଛି ଏବଂ ଈଶ୍ୱର ସେବା ଯେପରି କୁହାଯାଏ ମାନବ ସେବା, ସେହିପରି ପ୍ରକୃତି ଜୀବମାନଙ୍କୁ ମଧ୍ୟ ଆମେ ଭଲ ପାଇବା ଦରକାର।